ନାହିଁ। ଆଉ ଯେତେ ବି ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଯେତେ ବି ଅଛନ୍ତି ଜାତୀୟ ପାର୍ଟି, ତ ଆଜି ପର୍ଯ୍ୟନ୍ତ ଆମର ହକ୍ ଅଧିକାରର କିଛି କଥା ଉଠେଇ ନାହାନ୍ତି। ବିଧାନସଭାରେ ହଉ କି ଲୋକସଭାରେ ହଉ, ଏପର୍ଯ୍ୟନ୍ତ କୌଣସି ନେତା ଆମର
ସାର୍, ବୁଢ଼ାନ ଅଛନ୍ତି, ଯାହାକି କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ବୁଢ଼ାନ, କ'ଣ କହିବେ ଆଜିକା ଦିନରେ?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଭାଇମାନେ ବି ବହୁତ କହିଲେଣି। ତ ମୁଁ ବି ବର୍ତ୍ତମାନ ଯେଉଁ କରଞ୍ଜିଆ ଆସୁଛି, ଆମର ଯେଉଁ 2024 ଇଲେକ୍ସନ୍ ଯେଉଁ ଆସୁଛି, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ମୁଁ ଛିଡ଼ା ହେବା ପାଇଁ ମନସ୍ଥ କରିଛି ଟ୍ରିପୁଲ ଜେ ପାର୍ଟିରୁ। ଟ୍ରିପୁଲ ଜେ ପାର୍ଟି କହିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଜଲ, ଜଙ୍ଗଲ, ଜମିନ। ଆମର ଯେଉଁ ଆଦିବାସୀମାନଙ୍କର ହକ୍ ଅଧିକାର ଅଛି, ଜଳ, ଜଙ୍ଗଲ, ଜମିନର ଯେଉଁ ଅଧିକାର ଅଛି, ହକ୍ ଅଧିକାର ଅଛି ଏବଂ ଯେଉଁ ଆମର ପେସା କାନୁନ ଅଛି, ଯାହା ଆମର ଓଡ଼ିଶାରେ ଲାଗୁ ହେବା କଥା, ପେସା ଆକ୍ଟ ଯେଉଁ
ଲାଗୁ ହେଲେ କ'ଣ ହେବ?
ପେସା ଲାଗୁ ହେଲେ କ'ଣ ହେବ? ନିଶ୍ଚିତ ଭାବରେ ବହୁତ କିଛି ହେବ। ଆମର ଜାଣିଛନ୍ତି, ମୟୂରଭଞ୍ଜଟି ହେଉଛି ଆମର ଫିଫ୍ଥ ସିଡ୍ୟୁଲ୍ ଅଞ୍ଚଳ, ଅର୍ଥାତ୍ ଆମର ମୟୂରଭଞ୍ଜ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଠାରେ କେବଳ ଆଦିବାସୀମାନଙ୍କର ଯାହା ଆଇନ କାନୁନ ଅଛି, ଯାହାକି ଆମର ପେସା ଆକ୍ଟ ଅଛି, 244 ଧାରା ଅଛି, 13(3) କ ଅଛି, ସେଇ ହିସାବରେ ଯେଉଁ କାର୍ଯ୍ୟକାରୀ ହେବା କଥା, ଦୁଃଖର ବିଷୟ ସେ ସେଇଭଳି କାର୍ଯ୍ୟକାରୀ ହେଉନାହିଁ। ଆଉ ଯେତେ ବି ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ ଯେତେ ବି ଅଛନ୍ତି ଜାତୀୟ ପାର୍ଟି, ତ ଆଜି ପର୍ଯ୍ୟନ୍ତ ଆମର ହକ୍ ଅଧିକାରର କିଛି କଥା ଉଠେଇ ନାହାନ୍ତି। ବିଧାନସଭାରେ ହଉ କି ଲୋକସଭାରେ ହଉ, ଏପର୍ଯ୍ୟନ୍ତ କୌଣସି ନେତା ଆମର ଆଦିବାସୀମାନଙ୍କର ଆଇନ କାନୁନ ବିଷୟରେ ପଦେ ହେଲେ ବି କହିନାହାନ୍ତି। ସେମାନେ ଚାହାନ୍ତିନି ଆଦିବାସୀମାନଙ୍କର ଆଇନ ବଞ୍ଚି ରହୁ। ସେମାନେ ଚାହାନ୍ତି ନାହିଁ ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିନ ବଞ୍ଚିକି ରହୁ। ସେମାନେ ଚାହାନ୍ତି ନାହିଁ କି ଆଦିବାସୀମାନେ ଯେଉଁ ମାଲିକାନାର ହକ୍ ପାଇବା କଥା, ମାଲିକର ଯେଉଁ ଆମର ଅଧିକାର ପାଇବା କଥା। ଆଦିବାସୀ କହିଲେ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି, ଏଇ ଦେଶର ମୂଳ ଲୋକ ହେଉଛନ୍ତି ଆଦିବାସୀ ଲୋକ। ତ ସେମାନେ ମାଲିକ ହୁଅନ୍ତୁ, ଏକଥା ଯେଉଁ ବିଜେଡି, ବିଜେପି, କଂଗ୍ରେସ, ଜେଏମ୍ଏମ୍ରୁ ଯେଉଁ ପ୍ରାର୍ଥୀ ଛାଡ଼ୁଥିଲେ ଏବଂ ଯେଉଁ ଜିତି ଆସୁଥିଲେ, ଆଦିବାସୀ ନେତାଙ୍କୁ ଯେଉଁ ଆମର ରିଜର୍ଭେସନ ମାଧ୍ୟମରେ ଯେଉଁ ଟିକେଟ ଦେଇକିନା ଯେଉଁ ଜିତୁଥିଲେ, ସେମାନେ ଏଇ ଆମର ଆଦିବାସୀମାନଙ୍କର ଭଲ ବିଷୟରେ କେବେ ବି ଚାହାନ୍ତିନି କି ଆମର ଆଦିବାସୀ ମାନେ ଯେଉଁ ମାଲିକ ହେବା କଥା, ଯେଉଁ ମାଲିକର ଆଖ୍ୟା ମିଳିବା କଥା, ସେ କଥା କେବେ ସେମାନେ ଚାହାନ୍ତି ନାହିଁ। ଦୁଃଖର ବିଷୟ ଏଇଟା।